ଦେଖନ୍ତୁ, ଆମର ଯେଉଁ ଚାଲିଛି ସୀମା ବିବାଦ ଆନ୍ଧ୍ର ସହିତ, ଆପଣ ଜାଣିଥିବେ ଗତ କିଛି ବର୍ଷ ଚାଲିଛି। ତା ପାଇଁ ମଧ୍ୟ ଆଗରୁ ଆମେ ଯାଇକରି ଏନକ୍ୱାରି ସେଠି କରିଥିଲୁ। ଏବେ ଆମର ଯେଉଁ ଚାଲିଛି ସେନ୍ସସ୍ କାମ ଚାଲିଛି, ତାଙ୍କର ଯେଉଁ ଅଛନ୍ତି ଏନୁମେରେଟର, ସୁପରଭାଇଜର, ସେମାନେ ଯାଇକି ହାଉସ୍ ନମ୍ବରିଂ କରିଥିଲେ ଆମର ଯେଉଁ ଅଛି ମାଣିକପାଟଣା ଗାଁ ଯେଉଁ ଅଛି ଗଙ୍ଗାବାଡ଼ ପଞ୍ଚାୟତର। ସେଇଟା କଲା ପରେ କିଛି ଦିନ ପରେ ଖବର ମିଳିଲା ଯେ ଆନ୍ଧ୍ରର କିଛି ଅଧିକାରୀ ଆସିକି ତାକୁ ଲିଭେଇକିରି ସେମାନେ ତାଙ୍କର ଅଲଗା ନମ୍ବରିଂ କରିଛନ୍ତି ବୋଲି। ତ ଆପଣ ଜାଣିଥିବେ, ଆମର ବି ଆଗରୁ ମ୍ୟାପ୍ ଦେଖେଇଥିଲେ ଆମେ, ଆମର ଯେଉଁ ମ୍ୟାପ୍ ବି ଆମେ ଆଣିଛୁ, ଜଏଣ୍ଟ ଯେଉଁ ହେଇଥିଲା ଡିମାର୍କେସନ୍ 1980 ମସିହାର ମ୍ୟାପ୍, ସେଥିରେ କ୍ଲିଅରଲି ସେ ଏରିଆ ସବୁ ଓଡ଼ିଶାରେ ଅଛି। ତା ଛଡ଼ା ଯେଉଁ ଆମର ମ୍ୟାପ୍ ପ୍ରୋଭାଇଡ଼ କରାହେଇଛି ଏନୁମେରେଟରମାନଙ୍କୁ, ସେଥିରେ କ୍ଲିଅରଲି ସେ ଘର ଗୁଡ଼ା ସବୁ ଓଡ଼ିଶାରେ ଉଲ୍ଲେଖ ବୋଲି ଦର୍ଶାଯାଇଛି। ତ ତାକୁ ଖାତିର ନକରି ଆନ୍ଧ୍ର ଅଧିକାରୀମାନେ ଆସିକି ତାକୁ ଲିଭେଇକିରି କିଛିଟା ସେମାନେ କରିଥିଲେ ମ୍ୟାନିପୁଲେସନ୍। ତ ତାକୁ ନେଇକି ଆମେ ଗତକାଲି ଯାଇକରି ଆମେ ଏନକ୍ୱାରି କରିଥିଲୁ। ଆମେ ତହସିଲ ଟିମ୍ ଏବଂ ପୋଲିସ ମଧ୍ୟ ଯାଇକି ସେଠି ଏନକ୍ୱାରି କରିଥିଲେ ଏବଂ କିଛି ଲୋକଙ୍କର ଯାହା ଜଣାପଡ଼ୁଛି, ସେମାନେ ମିସ୍ଚିଭିୟସ୍ ଅଛନ୍ତି, ସେମାନେ ମଧ୍ୟ ଆନ୍ଧ୍ରରୁ କିଛି ବେନିଫିଟ୍ ପାଉଛନ୍ତି ବୋଲି ଯାହା ଖବର ଅଛି। ତ ଲୋକମାନଙ୍କୁ, ପ୍ରାୟ ଲୋକ କିନ୍ତୁ ଓଡ଼ିଶାରେ ଯେହେତୁ ଅଛନ୍ତି, ବସବାସ କରୁଛନ୍ତି, ସେମାନଙ୍କର ଆଫିଲିଏସନ୍ ଓଡ଼ିଶା ପ୍ରତି ଅଛି। ତାଙ୍କର ମଧ୍ୟ ସେମାନେ ସହମତି ପ୍ରକାଶ କରୁଛନ୍ତି ଓଡ଼ିଶାରେ ସେ ରହିବା ପାଇଁ, ତାଙ୍କର ସେମିତି କିଛି ଅସୁବିଧା ନାହିଁ। କିଛି କିଛି ଲୋକ ସେଠି ମିସ୍ଚିଭିୟସ୍ ଲୋକ ଅଛନ୍ତି, ସେମାନେ କି ମାନେ ଆନ୍ଧ୍ର ସହିତ ହାତ ମିଶାଇକି କିଛି କିଛି ବେନିଫିଟ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଆମେ ଦେଇଥିଲୁ, ତାକୁ ବେସ୍ କରି ମଧ୍ୟ ଗୋଟେ ପୋଲିସ ଆଉଟପୋଷ୍ଟ ସେଠି ପ୍ରତିଷ୍ଠା ହେବ, ଯାହାଦ୍ୱାରା କି ଆନ୍ଧ୍ର କିଛି ଅଧିକାରୀ ଆସିଲେ ମଧ୍ୟ ତାଙ୍କୁ ତାଗିଦ କରାଯିବ। ତ ମଝିରେ ମଝିରେ କିଛି ଲୋକ ଆସିକରି ସେଠି ହଇରାଣ କରୁଛନ୍ତି ବୋଲି ଯାହା ବି ଖବର ଅଛି। ତ ପୋଲିସକୁ ମଧ୍ୟ ଡାଇରେକ୍ସନ୍ ଦିଆଗଲା, କନସର୍ନ ଆଇଆଇସି ଗାରବନ୍ଧ ଯେଉଁ ଅଛନ୍ତି, ସେ ଯାଇକି ତାଙ୍କ ଟିମ୍ ନେଇକି ସେଠି ବାରମ୍ବାର ପେଟ୍ରୋଲିଂ କରିବେ। ଆମେ ଆଶା କରୁଛୁ, ଯେହେତୁ ଆମେ ମଧ୍ୟ ଭିଜିଟ୍ କରିବୁ, ଯେହେତୁ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ସେ ଅଧିକାରୀଙ୍କୁ ତାଗିଦ କରାଯିବ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ, ଆନ୍ଧ୍ରକୁ ମଧ୍ୟ ଶ୍ରୀକାକୁଲମକୁ ତିନିଥର ଲେଟର୍ କରାହେଇଛି ଜଏଣ୍ଟଲି ଆଉ ଥରେ ଡିମାର୍କେସନ୍ କରିବା ପାଇଁ, ଗୋଟେ କ୍ଲିୟର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ। ତ କିନ୍ତୁ ତାଙ୍କର କୌଣସି ରେସ୍ପନ୍ସ ନାହିଁ, ତାଦ୍ୱାରା କି ଆମର କାମ ମଧ୍ୟ ବ୍ୟାଘାତ ହେଉଛି। କେବଳ ଆଜି ବୋଲି ନୁହେଁ, ଆଗରୁ ମଧ୍ୟ ତିନି ଚାରି ଥର ଆମେ ଯାଇକି ସେଠି ଚେଷ୍ଟା କରୁଛୁ ସେମାନେ ସମାଧାନ କରିବା ପାଇଁ, କିନ୍ତୁ ଆନ୍ଧ୍ରର ସେମିତି କୌଣସି ପ୍ରତିକ୍ରିୟା ନାହିଁ କିମ୍ବା ସହଯୋଗ ନାହିଁ। କିନ୍ତୁ ଆପଣମାନେ ଯଦି ବି ଯାଇଥିବେ ସେଠି ଦେଖିଥିବେ, ସେଠି ବି ଭିତ୍ତିଭୂମି ଯାହା ବି ଅଛି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ବିଜୁ ପକ୍କାଘର, ତିତିଲି, ରାସ୍ତାଘାଟ, ପାଣି ସପ୍ଲାଏ ଏବଂ ଏବେ ମଧ୍ୟ ଗୋଟେ ଆର୍ଆଇ ଅଫିସ୍ ସେଠି ପ୍ରତିଷ୍ଠା ହେଉଛି, ତାର କାମ ବି ଚାଲୁ ରହିଛି। ତ ସମସ୍ତ ରେଭିନ୍ୟୁ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ, ସମସ୍ତଙ୍କର ସେଠି ପ୍ରେଜେନ୍ସ ଅଛି। ସମସ୍ତ ଅଫିସିଆଲ ମଧ୍ୟ ସେଠି ଯାଇ ଯାଉଛନ୍ତି ଏବଂ ଯାହା ବି ଭିତ୍ତିଭୂମି ଅଛି, ଯାହା ବି ଅଛି ବିଲ୍ଡିଂ, ସବୁ ଓଡ଼ିଶାର ଅଛି। ତ ଆନ୍ଧ୍ରର କୌଣସି ସେଠି ଜାହିର କରିବାର କୌଣସି ଅଧିକାର ନାହିଁ, ତାଙ୍କର ବି ମ୍ୟାପ୍ କିଛି ନାହିଁ ସେଠି ଦେଖିବା ପାଇଁ। ତ ଏଇଭଳିଆ କିଛି ମଝିରେ ମଝିରେ ସେମାନେ ଆସିକରି ସେଠି ଅନୁପ୍ରବେଶ କରୁଛନ୍ତି। ଏଇଭଳିଆ ଯଦି ସେମାନେ କରିବେ, ଆଗାମୀ ଦିନରେ ମଧ୍ୟ ଆମେ ଆଇନଗତ ଆକ୍ସନ୍ ନେବୁ ଏବଂ ଆମେ ଆଶା କରୁଛୁ, ଯେହେତୁ ତାଙ୍କୁ ମଧ୍ୟ ଲେଟର୍ ହେଇଥିଲା, ତାର ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିବ ଏବଂ ମିଳିତ ଉଦ୍ୟମରେ ତାର ସମାଧାନ କରାଯିବ।
ଜନଗଣନା ଯେଉଁ ଆମର ଯେଉଁ ଏବେ 24-27 ଜନଗଣନା ଯେଉଁ ସରକାର ଯେଉଁ ଘୋଷଣା କରିଥିଲା, ତାପରେ ଆମର ଗତ କିଛି ଆମର ଓଡ଼ିଶା ପଟେ ସେନ୍ସସ୍ ଡ୍ୟୁଟି ମାଷ୍ଟରମାନେ ଯେଉଁ ପଡ଼ୁଥିଲେ, ଘରେ ସବୁ ନମ୍ବରିଂ କରୁ ଯାଇଥିଲେ। ସର୍ଭେ ତ ହେଇନି, କାଲି ନମ୍ବରିଂ କରି ଯାଇଥିଲେ। କିଛି ତାଙ୍କ ନମ୍ବରିଂ କଲା ପରେ ଯେଉଁମାନେ ଆନ୍ଧ୍ରାରେ ଯେଉଁ ଲୋକମାନେ ସାମିଲ ହେଇକି ଥିଲେ, ତାଙ୍କର ଆନ୍ଧ୍ରା ପଟର ଅଫିସର ମାନେ ବା ସେନ୍ସସ୍ ଡ୍ୟୁଟି ତାଙ୍କୁ ଜଣାଉଥିଲେ। ଆଇଲା ପରେ ଯେଉଁ ନମ୍ବରିଂ କରୁଥିଲେ ଓଡ଼ିଶା ପଟେ, ତାଙ୍କୁ ଲିଭାଇକି ତାଙ୍କର ନମ୍ବରିଂ କରି ଆସିଥିଲେ। ଆଇଲା ପରେ ନମ୍ବରିଂ କଲା ପରେ ତାଙ୍କୁ ଯେଉଁ ସେନ୍ସସ୍ ଡ୍ୟୁଟି ମାଷ୍ଟର ପଡ଼ୁଥିଲା, ତାଙ୍କର ଯେଉଁ ସୁପରଭାଇଜର, ସେ ମାଷ୍ଟରକୁ ଫୋନ୍ କରିକି କହିଲେ କି ଆମର ଆନ୍ଧ୍ରା ପଟ ଘର ଯେଉଁ ନମ୍ବରିଂ ପଡ଼ୁଥିଲା, କାହିଁକି ତୁମେ ନମ୍ବରିଂ କଲୁ, ତୁରନ୍ତ ତୁମକୁ ଲିଭାଇ ଦିଅ ବୋଲି ତାଙ୍କୁ ଧମକ ସମକ କରୁଥିଲେ। ତାପରେ ସେଇଟାକୁ ଆମର ଯେଉଁ ମାଷ୍ଟର ଉପରେ ଯେଉଁ ଜଣେ ସୁପରଭାଇଜର ରହୁଛି, ସେ ସୁପରଭାଇଜରକୁ ଜଣାଇଲା। ଜଣାଇଲା ପରେ ତାଙ୍କୁ ତହସିଲଦାର, ସବ୍ କଲେକ୍ଟର ଜଣାଇଲା। ଜଣାଇଲା ପରେ ସେମାନେ ଆଉ ସବ୍ କଲେକ୍ଟର ଆଉ ତହସିଲଦାର ଆଉ ଗାରାବନ୍ଦର ଥାନାର ଆଇଆଇସି ଆଉ ପୋଲିସ ଷ୍ଟାଫ୍ ଆସିକି ଗାଁରେ ଆସିଲେ ଆଉ ଦେଖିଲେ ସତ ଘଟଣାଟା। ଯାଇକି ଦେଖିଲା ପରେ ସେମାନେ ଯେଉଁ ଆନ୍ଧ୍ରା ପଟେ ନମ୍ବରିଂ ଯେଉଁ କରାହେଇଥିଲା, ସେଠି ଲିଭାଇକି ତାଙ୍କୁ ଯେଉଁ ନମ୍ବର କରୁଥିଲେ, ସେଟା ଆଉ ପୁନର୍ବାର ଲିଭାଇକି ଓଡ଼ିଶା ପଟେ ନମ୍ବର କରିକି ଯାଇଛନ୍ତି। ଯେତିକି ମୁଁ ଆଉ କହିବାକୁ ଯାଉଛି ଯେ ଆଗାମୀ ଦିନରେ ଏଭଳି ଯେଉଁ ବିଶୃଙ୍ଖଳା ହେଇଥାଉଛି, ଆନ୍ଧ୍ରା ପଟେ କିଛି ପ୍ରଶାସନ ଆଇଲା ପରେ ଆଉ କିଛି ଦିନ ପରେ ଓଡ଼ିଶା ପଟେ ପ୍ରଶାସନ ଆସୁଛି, ଏଭଳି ନ ଉଭୟ ସେ ଗାଁର ଯେଉଁ ଡିସ୍ପ୍ୟୁଟ୍ ଲାଗି ରହୁଛି, ଉଭୟ ସରକାର ବସିକି କିଛି ଗାଁ ଲୋକ ଧରିକି, କାଲି ଏଆଡ଼ର ଅଫିସର ଆସିକି ବୁଲିଗଲେ ହେବନି କି ସେଆଡ଼ର ଅଫିସର ବୁଲିଗଲେ ହେବନି। ଉଭୟ ଅଫିସର, ସେପଟର ଅଫିସର, ଏପଟର ଅଫିସର ବା ଗାଁ ଲୋକ ଉଭୟ ବସି କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଆଉ ମ୍ୟାପ୍ ଧରିକି ଆସନ୍ତୁ, ଆନ୍ଧ୍ରା ପଟରୁ ମ୍ୟାପ୍, ଓଡ଼ିଶା ପଟର ମ୍ୟାପ୍, ସେ ଜାଗାରେ ଆକ୍ଚୁଆଲ ଆନ୍ଧ୍ରା କେଉଁ ଯାଏଁ ରହୁଛି, ଓଡ଼ିଶା କେଉଁ ଯାଏଁ ରହୁଛି ଦେଖନ୍ତୁ। ତାପରେ ଦେଖିଲା ପରେ ସେମାନେ ନିର୍ଣ୍ଣୟ କରନ୍ତୁ ଯେ ଯଦି ଓଡ଼ିଶା ପଟ ରହୁଛି, ତାହେଲେ ଯଦି ତାଙ୍କ ଆନ୍ଧ୍ରା ଲୋକ, ସେ ଲୋକମାନେ ଯଦି ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ଆନ୍ଧ୍ରା ଜାଗାରେ ତାଙ୍କୁ କିଛି ଘର ବାଡ଼ି କରିକି ଦିଅନ୍ତୁ କି ଜାଗା ଦେଖାଇ ଦିଅନ୍ତୁ, ସେ ଜାଗାରେ ଘର ବାଡ଼ି କରିକି ତାଙ୍କର ସେ ଲୋକ ଯାକ ଆନ୍ଧ୍ରାରେ ମିଶାଇ ଦିଅନ୍ତୁ। ଏଭଳି ଯେଉଁ ଘଟଣା ଆମେ ଗାଁ ଲୋକ ଯେଉଁ ଓଡ଼ିଶା ପଟେ ଯେଉଁ ଆମେ 47 47 ଘର ଅଛି, ଉଭୟ ଏବେ ଯେଉଁ 22 23 ଘର ସେମାନେ ଯେଉଁ ସାମିଲ କରିକି ନେଇଯାଉଛନ୍ତି, ଆଗାମୀ ଦିନରେ ସେମାନେ ଆମେ ଯଦି ଓଡ଼ିଶା ପଟ ଅଫିସର ହେଲେ ଆମେ ସାମିଲ କରୁଛୁ, ସେ ଜାଗାରେ ଛିଡ଼ା ହେଉଛୁ, ତାଙ୍କେ କ'ଣ ଭାବିଥିବେ ଯେ ଏମାନେ ଆମକୁ ଆସିକି ଡିଷ୍ଟାମେଣ୍ଟ କରୁଛନ୍ତି, ଏ କରୁଛନ୍ତି ବୋଲି ସବୁବେଳେ ସେମାନେ ଆମ ଉପରେ ଏକା ନେଇକି ବା ଅଶାନ୍ତି ବିଶୃଙ୍ଖଳା ଆମ ଉପରେ ମାରିବା ପିଟିବା ଉପରେ ମଧ୍ୟ।
ଆସନ୍ତି। ସେଥିପାଇଁ ମୁଁ ବାରମ୍ବାର ସରକାରକୁ ଅଭିଯୋଗ ବା କହିକି ଆସୁ। ତା ପୂର୍ବରୁ ମଧ୍ୟ ଯେଉଁ ମନ୍ତ୍ରୀ, ଏକ୍ସ ମନ୍ତ୍ରୀ ଆସିଥିଲେ ଆପ୍ପଳରାଜୁ ଆନ୍ଧ୍ରାପଟର, ତାପରେ ଆମର ସବ୍ କଲେକ୍ଟର ସଂଗ୍ରାମ ପଣ୍ଡା, ସେତେବେଳେ ଡିସ୍ପ୍ୟୁଟ୍ ହେଇଥିଲା ବା ଏବେ ହେଇକି 2, 3, 4 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସରକାର ଏ ଆକ୍ସନ୍ ନେଇନି। କିନ୍ତୁ ଆଗାମୀ ଦିନ ଯଦି ଏଭଳି ରହିବ, ଆମେ ଗାଁ ଲୋକ ବିଶୃଙ୍ଖଳା ବା ଗାଁ ଲୋକ କିଛି ହଇରାଣ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ତୁରନ୍ତ ଏଇ ଯେଉଁ ବିଶୃଙ୍ଖଳାଟି କେମିତି ସମାଧାନ ହେବ, ଦୁଇ ପକ୍ଷରୁ ଅଫିସର, ଓଡ଼ିଶା ବା ଆନ୍ଧ୍ରା ଅଫିସର, ତହସିଲଦାର ବା RI, ଆମର ଓଡ଼ିଶା ପଟ ବା ଆନ୍ଧ୍ରା ପଟ ଆସିକି ସମାଧାନ ବାଟ ନେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
मानिकपटना गांव में पहले तक, अभी तक नहीं है, पहले तक झगड़ा हो रहा है, लेकिन यहाँ से कुछ नहीं, हम सभी आदिवासी है, यहाँ क्या झगड़ा मालूम पड़ता नहीं। यहाँ से अभी तक या आंध्रा नहीं है या उड़ीसा नहीं है। पहले हम ये कितना बार आपको श्रीकाकुलम कलेक्टर में प्लस पालाकीमेंडी गजपति डिस्ट्रिक्ट कलेक्टर में पहले तक हम ये कितना बार आप वो लोगों को भी मिलागा, पर कितना बार वो लोगों को दरखास्त किया, लेकिन अभी तक यहाँ से आंध्रा और उड़ीसा डिमार्केशन नहीं किया। अभी भारत देश का सरकार अभी ने जनगणना करते हैं, वो जनगणना में अभी उड़ीसा अधिकारी भी आए के वो लोगों पर घर में नंबर दिया और आंध्रा सचिवालय सिब्बंदी में आके वो लोग को भी घर में नंबर दिया। कल में वो गजपति डिस्ट्रिक्ट का सब कलेक्टर और वो रायगढ़ तहसीलदार पर वो गारवंदा पुलिस सभी के आके और इधर में वो सब घूम के गया, लेकिन हमने कुछ नहीं किया। पहले वो बोलता है या उड़ीसा है, हम कैसे मालूम पड़ेगा उड़ीसा है आंध्रा है? वो सब रेवेन्यू डिपार्टमेंट का आके वो उड़ीसा का गवर्नमेंट कलेक्टर है प्लस आंध्रा गवर्नमेंट का कलेक्टर है, बैठे के यहाँ से डिमार्केशन करने का हमका डिमांड है। हमारा आधार कार्ड, राशन कार्ड और कुछ भी है आंध्रा में, आपके देखेंगे मीडिया मित्र को पहले बोलेंगे आपको मेरा नाम के राशन कार्ड है, वो है, कुछ भी है, जाओ के आपको रिकॉर्ड में देखो, बाद में कुछ है आंध्रा से रिकॉर्ड है। मैं इतना बार कहीं भी मैं उड़ीसा से राशन नहीं मिला। आपके तदंत करो मीडिया मित्रों को तदंत कर बात में यहाँ से पूरा टोटल 45 है, 45 परिवार का आंध्रा में 22 परिवार है और 23 का परिवार उड़ीसा में है। भैया हम तो मालूम नहीं, उस तरफ आंध्रा है, इस तरफ है मालूम उड़ीसा है, लेकिन पहले मैं बोलता हूँ रेवेन्यू दोनों में रेवेन्यू बैठा कर डिमार्केशन से पहले कर दो, करने बाद में यह आंध्रा है या उड़ीसा है। मैं बोलता हूँ पहले तक अभी तक नहीं है, मैं आंध्रा जनगणना करता हूँ, देता हूँ, कुछ भी एविडेंस देता हूँ, लेकिन उड़ीसा गवर्नमेंट ना आए तो मैं कुछ भी नहीं दूंगा। मैं आंध्रा गवर्नमेंट है, आंध्रा लोग में पहले तक आंध्रा आदमी है, मैं तो कुछ नहीं मिला। अभी देखोगे आपको उड़ीसा में बहुत, मैं कहता हूँ बहुत डेवलप करता, मना नहीं किया, उड़ीसा बराबर डेवलप कर रहा है, लेकिन आंध्रा में कुछ नहीं करा। लेकिन अभी भी मैं इतना तक अभी तक नहीं है, मैं मरने तक भी मैं आंध्रा ही से रहते हैं।
ଏବେ ଦୀର୍ଘ 6-7 ଦିନ ହେଲାଣି ସେମାନେ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ଅଧିକାରୀମାନେ ଘରଗୁଡ଼ିକୁ ନମ୍ବରିଂ କରିକି ଯାଇଥିଲେ, ସେ ନମ୍ବରିଂଟାକୁ 2 ଦିନ ପରେ ତାଙ୍କର ଆନ୍ଧ୍ରର ଅଧିକାରୀମାନେ ଆସିକି ସେଟାକୁ ଲିଭେଇ ଦେଇକି ସେମାନଙ୍କର ନମ୍ବରିଂ କରିଛନ୍ତି। ୟା ଉପରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା, ତହସିଲଦାରଙ୍କୁ ବି ଜଣାଯାଇଥିଲା, ଯାହାଫଳରେ ଗତକାଲି ଆମର ଅଧିକାରୀ ତହସିଲଦାର, ଉପଜିଲ୍ଲାପାଳ ଆଉ ଗାରାବନ୍ଦ ଥାନାର IIC ସମସ୍ତେ ଗତକାଲି ଆସିଥିଲେ। ଆସିଲା ପରେ ସେ ନମ୍ବରିଂ ଗୁଡ଼ିକୁ ଗତକାଲି ଅଧିକାରୀମାନେ ଲିଭେଇକି ଆମର ଓଡ଼ିଶା ତରଫରୁ ନମ୍ବରିଂ କରାଯାଇଛି।
କ'ଣ କରିବା ଆବଶ୍ୟକ ଅଛି ଏ ବିବାଦକୁ ନେଇକି?
ଏ ବିବାଦଟା ସାର୍ ଆଜିକାଲି ସମସ୍ୟା ନୁହେଁ, ଏଇଟା ଦୀର୍ଘ 12 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହୁଛି। ଯେହେତୁ ଆଗରୁ ବାରମ୍ବାର ଆମର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଯେଉଁ 7 ଖଣ୍ଡ ଗାଁ ଅଛି, ଏ ସମସ୍ୟା ଆରମ୍ଭରୁ ବିବାଦ ଲାଗି ରହୁଛି। ଆ ଉପରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକୁ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଥିଲା, ସେମାନେ ଆସିଥିଲେ, କିନ୍ତୁ ସମସ୍ୟାର ସମାଧାନ ହେଇପାରିନି। ଯେଉଁ ଗତକାଲି ଉପଜିଲ୍ଲାପାଳ କହିଥିଲେ, ଆଗରୁ ଆମେ ଶ୍ରୀକାକୁଲମ ଜିଲ୍ଲାପାଳଙ୍କୁ ବାରମ୍ବାର 3 ଥର ଚିଠି କଲା ପରେ ମଧ୍ୟ ସେମାନେ ଆମକୁ ଯେହେତୁ ସହଯୋଗ କରିନାହାନ୍ତି, ଯାହାଫଳରେ ଜଏଣ୍ଟ ଡିମାର୍କେସନ୍ ହେଇପାରୁନି ବୋଲି ଗତକାଲି କହିଥିଲେ।
ଆପଣ କ'ଣ ଦାବି କଲେ?
ମୁଁ ତାଙ୍କୁ ଗତକାଲି ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ କହିଥିଲି, ଉପଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ମୁଁ କହିଥିଲି, ଆର ତୁରନ୍ତ ଆପଣ ଶ୍ରୀକାକୁଲମ ଉପଜିଲ୍ଲାପାଳଙ୍କୁ ତୁରନ୍ତ ଗୋଟେ ଚିଠି କରନ୍ତୁ ଏବଂ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଏଇଟା ଜଣାଇବା ଦରକାର। ଆମର ଜିଲ୍ଲା ପ୍ରଶାସନ, ତାଙ୍କର ଜିଲ୍ଲା ପ୍ରଶାସନ, ତାଙ୍କର ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ଜଏଣ୍ଟ କେମିତି ସୁରୁଖୁରୁରେ ସମାଧାନ ହେଇପାରିବ, ଜଏଣ୍ଟ ଡିମାର୍କେସନ୍ ନେଲେ ସବୁଦିନ ପାଇଁ ଗୋଟେ ଶାନ୍ତିର ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ କାଲି ଦାବି କରିଥିଲୁ।